Good morning Odisha. ଆଜି ହେଉଛି 21 ଜୁଲାଇ 2024, ରବିବାର। ଆସନ୍ତୁ ଜାଣିବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ଖବର ଜାଣିବା ପାଇଁ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନ ଶୀର୍ଷରେ ରେଭେନ୍ସା। 2024-25 ଶିକ୍ଷାବର୍ଷ ପାଇଁ ଆଜି ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ବାଣିଜ୍ୟ ଓ ବିଜ୍ଞାନ ଶୀର୍ଷରେ ରହିଛି ରେଭେନ୍ସା। କଳାରେ 75.17% ସହ ଆଗରେ ରହିଛି ରେଭେନ୍ସା ହାୟାର ସେକେଣ୍ଡାରୀ ସ୍କୁଲ। ସେହିପରି ବିଜ୍ଞାନରେ 91.50% ଓ ବାଣିଜ୍ୟରେ 77% ସହ ରେଭେନ୍ସା ହାୟାର ସେକେଣ୍ଡାରୀ ସ୍କୁଲରେ ଆଗରେ ରହିଛି। ନମ୍ବର 2, ବାଘଛାଲ ବ୍ୟବସାୟୀ ସମେତ ଚାରି ଶିକାରୀ ଗିରଫ। ଫୁଲବାଣୀ ବନଖଣ୍ଡ ଅନ୍ତର୍ଗତ ଟିକାବାଲି ଓ ଫୁଲବାଣୀ ରେଞ୍ଜ ଅଧିକାରୀଙ୍କ ମିଳିତ ଚଢ଼ଉ କରାଯାଇ ଦୁଇ କଲରାପତରିଆ ବାଘ ଓ ତିନି କୁଟୁରା ଛାଲ ଜବତ ହୋଇଛି। ଏହି ମାମଲାରେ ବନ ବିଭାଗ ଦୁଇ ବ୍ୟବସାୟୀ ସମେତ ଚାରି ଶିକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବନ୍ୟପ୍ରାଣୀ ଚମଡ଼ା କାରବାର ଲିପ୍ତ ଥିବା ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା କୃଷ୍ଣପ୍ରସାଦ ଗ୍ରାମର ଧନେଶ୍ୱର ନାୟକ ଓ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଗୁମୁରିଖୋଲ ଗ୍ରାମର ଶରତ ମଲ୍ଲିକ। ଉଭୟ ବନ୍ୟପ୍ରାଣୀ ଚମଡ଼ା କାରବାରରେ ଲିପ୍ତ ଥିବା ଖବର ପାଇ ବନ ବିଭାଗ ସେମାନଙ୍କୁ କାବୁ କରିଥିବା ବେଳେ ସେମାନଙ୍କୁ ପଚରାଉଚରା ପରେ ଏଥିରେ ସମ୍ପୃକ୍ତ ଥିବା ଚାରି ଶିକାରୀଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ନମ୍ବର 4, ଏନକାଉଣ୍ଟରରେ ଆଉ ଜଣେ ନକ୍ସଲ ମୃତ, ମାଓ ଡ୍ରମ୍ ଉଦ୍ଧାର। ଛତିଶଗଡ଼ ସୀମାନ୍ତରେ ସୁକୁମା ଜିଲ୍ଲାର ପୁଣି ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ଜଙ୍ଗରଗୁଣ୍ଡା ଏରିଆ କମିଟିର ସଦସ୍ୟମାନେ ତୁମାରଗୋଟା ଗ୍ରାମ ନିକଟସ୍ଥ ଜଙ୍ଗଲରେ କ୍ୟାମ୍ପ କରି ରହୁଥିବା ପୁଲିସ ଖବର ମିଳିବା ପରେ ସ୍ଥାନୀୟ ଡିଆଇଜି ଟିମ୍ ଚଢ଼ଉ କରିଥିଲେ। ଆଜି ଭୋର ସକାଳୁ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଯବାନଙ୍କ ଗୁଳିର ସାମ୍ନା କରିପାରିନଥିଲା ନକ୍ସଲ, ଛତ୍ରଭଙ୍ଗ ଦେଇଥିଲା। ପରେ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଜଣେ ମାଓବାଦୀର ଶବ ଉଦ୍ଧାର କରିଥିଲା। ମୃତ ମାଓବାଦୀକୁ ଚିହ୍ନଟ କରାଯାଇଥିବା ପୋଲିସ କହିଛି। ନମ୍ବର 4, ଏବେ ବି ମାଇକ୍ରୋସଫ୍ଟ ସର୍ଭର ଡାଉନ୍, ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ। ଦ୍ୱିତୀୟ ଦିନର ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ରହିଛି। ଫଳରେ ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ ହୋଇଛି। ତେବେ ଧୀରେ ଧୀରେ ସୁଧୁରୁଛି ଅଚଳ ହୋଇପଡ଼ିଥିବା ୱିଣ୍ଡୋଜ୍ ଅପରେଟିଂ ବ୍ୟବସ୍ଥା। ଏଥିପାଇଁ କିଛି ସମୟ ଲାଗିବ ବୋଲି ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଓ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ନମ୍ବର 5, ଆଉ 4 ଦିନ, ପାଞ୍ଚଟି ଐତିହାସିକ ବଜେଟ୍। ସୁନା ଆମଦାନୀ ଶୁଳ୍କ କମ୍ ହେଉ ବା ଖେମଜି। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରଠାରୁ ପ୍ରତିବର୍ଷ ସଂସଦରେ ବଜେଟ୍ ଆଗତ ହୋଇ ଗୃହୀତ ହେଉଛି। ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଭାବେ ଆର୍.କେ. ଷଣ୍ମୁଖମ ଚେଟ୍ଟି ପ୍ରଥମ ବଜେଟ୍ ଆଗତ କରିଥିଲେ। କିନ୍ତୁ ଏଭଳି ପାଞ୍ଚଟି ବଜେଟ୍ ଅଛି, ଯାହାର ଐତିହାସିକ ବୋଲି ବିବେଚନା କରାଯାଉଥାଏ। ଏସବୁ ବଜେଟ୍ ଭାରତୀୟ ଅର୍ଥନୀତି ରୂପାନ୍ତରିତ କରିବାରେ ବିଶେଷ ସହାୟକ ହେଉଛି। ସେଗୁଡ଼ିକ ହେଉଛି 1957ରୁ 58, 1991ରୁ 92, 1997ରୁ 98, 2000ରୁ 2001 ଏବଂ 2016ରୁ 2017 ବଜେଟ୍। ସେହିପରି ସୁନା କାରବାରକୁ ନେଇ ନିର୍ଦ୍ଧାରଣ କରାଯାଇଥିବା ସୀମା ଉପରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ବର୍ତ୍ତମାନ 2 ଲକ୍ଷ ଟଙ୍କା କାରବାର ପାଇଁ ପାନ୍ କାର୍ଡ଼ କିମ୍ବା ସେହି ଧରଣର ପରିଚୟ ପତ୍ର ଦରକାର ହେଉଛି। ଗତ 2 ବର୍ଷ ଭିତରେ ସୁନା ଦାମ ଅହେତୁକ ବୃଦ୍ଧି ଘଟୁଥିବାରୁ ଏହି ସୀମାକୁ ଅନ୍ତତଃପକ୍ଷେ 3.5 ଲକ୍ଷ ଟଙ୍କାରୁ 4 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇବା ସେ ପ୍ରସ୍ତାବ ଦେଇଛନ୍ତି। 5 ବର୍ଷ ପୂର୍ବେ ନିର୍ଦ୍ଧାରଣ କରାଯାଇଥିବା ସୀମା ବର୍ତ୍ତମାନ ବଜାରରେ ସ୍ଥିତି ପ୍ରତିଫଳନ କରୁନଥିବା ସେ ଜଣାଇଛନ୍ତି। ଏହି ପଦକ୍ଷେପ ଗ୍ରହଣ କରାଗଲେ ଶିଳ୍ପ ଓ ଗ୍ରାହକ ଉଭୟ ଉପକୃତ ହେବେ ବୋଲି କହିଛନ୍ତି। ନମ୍ବର 6, ବାଂଲାଦେଶରେ ଗଲାଣି 105 ଜଣଙ୍କ ଜୀବନ, ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସେନା ନିୟୋଜିତ। ସାରା ଦେଶରେ ବ୍ୟାପିଥିବା ସାଂଘାତିକ ଅଶାନ୍ତି ପରେ ବାଂଲାଦେଶ ଅଧିକାରୀମାନେ ଦେଶବ୍ୟାପୀ କର୍ଫ୍ୟୁ ଲାଗୁ କରିଥିଲେ। ଛାତ୍ର ବିକ୍ଷୋଭକାରୀ ଓ ପୁଲିସ ମଧ୍ୟରେ ସଂଘର୍ଷ ଯୋଗୁଁ ଅତି କମରେ 105 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। କର୍ଫ୍ୟୁ ଲାଗୁ କରିବା ସହ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେନା ନିୟୋଜନ ମଧ୍ୟ କରାଯାଇଛି।